ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୁର୍ନୀତି, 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 ଦୁର୍ନୀତି। ସାହସପୁର ପଞ୍ଚାୟତ ପାଲଟିଛି ଦୁର୍ନୀତିର ପେଣ୍ଠସ୍ଥଳୀ। ଆମେ କହୁନୁ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଲକ୍ଷ୍ମୀପ୍ରିୟା ମାଝୀ, ସ୍ୱାମୀଙ୍କ ନାମ ସୁଶାନ୍ତ କୁମାର ମାଝୀ।
କୋଉ ପଞ୍ଚାୟତ?
ସାହସପୁର।
ସାହସପୁରର କେତେ ନମ୍ବର ୱାର୍ଡ?
6 number ward.
କ'ଣ ହେଇଛି, ପ୍ରକୃତ କାହାଣୀ କ'ଣ?
ମୋ ୱାର୍କ ଅର୍ଡ଼ର ପାଇକି ମୋ ଦେଖିଲା ବେଳକୁ ଘର ପାଇଁ ୱାର୍କ ଅର୍ଡ଼ର ଆସିଥିଲା। ମୁଁ ଘର ଭାଙ୍ଗିଦେଲି, ଦେଲା ଧାର କରିକି ଘର ଭାଙ୍ଗିଦେଲି, ଘର କରିଛି। 2 ମାସ ହେଲାଣି ଆସିଲାଣି ୱାର୍କ ଅର୍ଡ଼ର, କିନ୍ତୁ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ପଇସା ଆସୁନି। ଆକାଉଣ୍ଟ ଚେକ୍ କଲା ବେଳକୁ ମୋ ନାଁରେ ଅନ୍ୟ ଆକାଉଣ୍ଟ ନମ୍ବର ବସିଯାଇଛି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ଏ ବାବଦରେ ବିଡ଼ିଓଙ୍କୁ ଜଣେଇଥିଲୁ। ଦେଖିଲା ବେଳେ ବିଡ଼ିଓ କହିଲେ ହଁ ହେଇଯିବ। 2 3 ଦିନ ଗଲୁଣି, ଏପର୍ଯ୍ୟନ୍ତ ଆସୁନି।
ସରପଞ୍ଚ କ'ଣ କହିଥିଲେ?
ସରପଞ୍ଚ କହିଥିଲେ ଯେ ତମେ ଗୋଟେ କିସ୍ତିର 10,000 ଲେଖା, ତିନି କିସ୍ତିର 30,000 ଦିଅ। ମୁଁ ତ ଖଟି ଖାଉଛି, ମୁଁ କେଉଁଠୁ ଆଣିକି ଦେବି? ଆଉ ନ ଦେଇପାରିବାରୁ ସେ ତାଙ୍କର ମୋ ଆକାଉଣ୍ଟ, ମୋ ନମ୍ବର ଉପରେ ଅନ୍ୟ ଆକାଉଣ୍ଟ ନମ୍ବର ବସେଇକି ପଇସା ଉଠେଇଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋର କେମିତି ଘରଟେ କରିଛି ଦେନା ଧାର କରିକି, ମୋର କେମିତି ଘରଟେ ମିଳୁ। ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି, ମୋ ପାଇଁ ସାହାଯ୍ୟ କରନ୍ତୁ।
କାଳିଆ ମହାଳିକ।
କ'ଣ ହେଇଛି ଆଜ୍ଞା? ମାନେ ଯେଉଁ ଆପଣଙ୍କର ଯେଉଁ ଅଭିଯୋଗ ହେଇଛି, କ'ଣ ଅଭିଯୋଗ କ'ଣ?
ସାର୍, ଏଇଆ କଥା, ଆଉ ଘର ଆସିଥିଲା ସାର୍। ଘର ଆମେ ଧଡ଼ା ଧମ୍ପଡ଼ା କରୁ କରୁ ତାପରେ ଘର ଦେଖିଲା ବେଳକୁ ଅନ୍ୟ ଜଣଙ୍କ ନାଁରେ, ମୋ ନାଁରେ ଘର ଆସିଛି, ଅନ୍ୟ ଜଣଙ୍କ ନାଁରେ ପଇସା ଟ୍ରାନ୍ସଫର୍ ହେଇଛି ସାର୍। ସେଇଥିପାଇଁ ମୁଁ ସରପଞ୍ଚ ଯାଇକି କହିଛି। ତାପରେ ସରପଞ୍ଚ ବି କହିଛି ମୋତେ ଘର ଆସିବ ବୋଲି। ତାପରେ ପଛରେ ପୁଣି ତା 2 ଦିନ ପରେ ମୋତେ କହିଲେ 30,000 ଟଙ୍କା ଦେ। ମୁଁ ସାର୍ କ'ଣ କରିବି? ଖଟିକିନା ଖାଇମି।
କିଏ ମାଗିଲେ?
ସରପଞ୍ଚ, ଏଇ ଯେଉଁ ସ୍ୱାମୀ, ସରପଞ୍ଚ ସ୍ୱାମୀ ମାଗିଲେ, ବିଜୟ ସାହୁ। ତାପରେ ହେଲା ମୁଁ ସାର୍ ଖଟିନେ ଖାଇବି, ମୁଁ ସାର୍ ଆଣିକି କେଉଁଠି ଦେବି? ମୋତେ ତ ସାର୍ ଦେଖୁଛ, ମୋ ବାପା ବି ମୁଣ୍ଡ ଖରାପ, ମୁଁ ସାର୍ କେଉଁଠୁ ଆଣିକି ଦେଇପାରିବି?
ଏକଥା କାହାକୁ ଆପଣ ଜଣେଇଥିଲେ ଆଉ?
ସାର୍, ମୁଁ ଜଣେଇ ସରପଞ୍ଚକୁ ବି ଜଣେଇଛି। ତାପରେ ବି ମୁଁ ବି ଯାଇଛି ନିଜେ ବୁଲି ଯାଇକି ବି ଧପ କରିଛି। ତାପରେ ବି ଏଇ କଥା।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ଆଉ କ'ଣ କହିମି? ଆଉ ସେ ଘରେ ଯେଉଁ ଆସିଛି ସେ ଆଉ ତୁମେ ଉପଚାର କରିବ ଆଉ ମୁଁ କ'ଣ କରିବି?
ଏପର୍ଯ୍ୟନ୍ତ ଫାଷ୍ଟ କିସ୍ତି ପାଇଛନ୍ତି ନା ପାଇନାହାନ୍ତି?
ନା ସାର୍, ପାଇନି, କିଛି ବି ପାଇନି। ଆଉ କ'ଣ କହିବି ତମକୁ? ଆଉ ତୁମେ ତ ଦେଖୁଛ ଘର ତ ଏଇଭଳିଆ, ଆଉ ଖଟିକି ତ ଆମେ ଖାଉଛୁ, ଆଉ କ'ଣ କରିବୁ? ସିଏ ତ କହୁଛନ୍ତି 30,000 ଟଙ୍କା ଦେଲେ ଯାଇକି ଘର ଦେବୁ। ସିଏ ତାଙ୍କର ଚାଲିଛି, ମୁଁ ସାର୍ କ'ଣ କରିବି?
ଶୁଣିଲେ ପ୍ରତିକ୍ରିୟା। ଏ ବାବଦରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମେ ନୁହଁ, ଆପଣ କହିବେ ଆପଣଙ୍କ କଥା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସିଟି ନ୍ୟୁଜ୍।